ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଗ୍ୟାଷ୍ଟ୍ରିକ୍ ବିଷୟରେ। ଯଦି ଆପଣମାନେ ଗ୍ୟାଷ୍ଟ୍ରିକ୍ରେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। କେବଳ 3 ଦିନରେ ଆପଣମାନେ ଆପଣମାନଙ୍କ ଗ୍ୟାଷ୍ଟ୍ରିକ୍କୁ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଗ୍ୟାଷ୍ଟ୍ରିକ୍କୁ ଠିକ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଏଲୋପାଥି ମେଡ଼ିସିନ ଖାଇ ଆସୁଛନ୍ତି, ଏଲୋପାଥି ମେଡ଼ିସିନ ଖାଇବା ସତ୍ତ୍ୱେ ବି ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଠିକ୍ ହେଉନି, ତେବେ ମଧ୍ୟ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ମାଇଣ୍ଡଫୁଲ୍ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଯେମିତି କହିବି, ଆପଣ ଯଦି ସେମିତି ଫଲୋ କରିବେ, ତା ସହିତ କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି, ସେ ଟିପ୍ସ ଯଦି ଆପଣମାନେ କରନ୍ତି, ତାହେଲେ 3 ଦିନ ଭିତରେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍କୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ। ଏ ସମସ୍ତ କଲା ପରେ ଯଦି 3 ଦିନ ଭିତରେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଠିକ୍ ହେଉନି, ତ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ଆପଣମାନେ କ'ଣ କରିବେ? କେବଳ ହିଁ କେବଳ ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ 3 ଦିନ କଲା ପରେ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଠିକ୍ ହେଇନି। କମେଣ୍ଟ କଲା ପରେ ତ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବି, ଆପଣଙ୍କ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବି, କେବେଠୁ ଆପଣ ଗ୍ୟାଷ୍ଟ୍ରିକ୍ରେ ଆକ୍ରାନ୍ତ ଅଛନ୍ତି, କ'ଣ କ'ଣ ସବୁ ମେଡ଼ିସିନ ଖାଇସାରିଲେନି। ଆପଣମାନଙ୍କ ପ୍ରୋବ୍ଲେମ୍ ଶୁଣିଲା ପରେ ଆପଣମାନଙ୍କ ପ୍ରୋବ୍ଲେମ୍ ଅନୁଯାୟୀ ମୁଁ ଆପଣମାନଙ୍କୁ ଟିପ୍ସ କହିବି। ତ ଚାଲନ୍ତୁ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କେମିତି ଆପଣମାନେ ଗ୍ୟାଷ୍ଟ୍ରିକ୍କୁ 3 ଦିନରେ ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିଛି, ପ୍ରତ୍ୟେକ ରୋଗଠୁ ଆପଣ ଠିକ୍ ହେବା ପାଇଁ କ'ଣ କରିବେ, ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକାକୁ ଆପଣମାନେ ପରିବର୍ତ୍ତନ କରିବେ। ମିନ୍ସ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଖାଦ୍ୟ ଆପଣମାନେ ଖାଇ ଆସୁଥିଲେ ଏବଂ ତା ସହିତ ଆପଣମାନଙ୍କର ଯେଉଁ ସବୁ ଫିଜିକାଲ ଆକ୍ଟିଭିଟିଜ୍ ହେଉଥିଲା, ସେ ସମସ୍ତକୁ ଚେଞ୍ଜ କରିବା ପାଇଁ ପଡ଼ିବ। କାହିଁକିନା ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଗ୍ୟାଷ୍ଟ୍ରିକ୍ ଠିକ୍ ହେଉନି, ବହୁତ ଗୁଡ଼ିଏ ମେଡ଼ିସିନ ଖାଇସାରିଲେନି, ତେବେ ମଧ୍ୟ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଠିକ୍ ହେଉନି, ତ ଆପଣ ଟିକେ ପଛକୁ ଯାଇ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ ହେଉଛି, ତ ଆପଣମାନଙ୍କ ଖାଦ୍ୟ ତାଲିକା ସବୁ କ'ଣ ଅଛି। ମିନ୍ସ ଆପଣମାନେ ସବୁ କ'ଣ କ'ଣ ସବୁ ଖାଦ୍ୟ ଖାଇ ଆସୁଛନ୍ତି, ସକାଳ ହେଉ, ଦ୍ୱିପହରେ ହେଉ, ରାତିରେ ହେଉ, କ'ଣ କ'ଣ ସବୁ ଖାଦ୍ୟ ଖାଉଛନ୍ତି, ଆଉ ନିଦରୁ ଉଠିବା ଯାଏଁ ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣଙ୍କର ଫିଜିକାଲ ଆକ୍ଟିଭିଟିଜ୍ ସବୁ କ'ଣ ଅଛି, ଆପଣମାନଙ୍କର ଦିନଚର୍ଯ୍ୟା ସବୁ କେମିତି ଅଛି, ଏ ସମସ୍ତକୁ ଆପଣ ଲକ୍ଷ୍ୟ କରନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ବହୁ ଦିନରୁ ଏଇସବୁ କରି ଆସୁଛନ୍ତି, ମାନେ ଯେମିତି ଖାଉଛନ୍ତି ଆଉ ଯେମିତି ସବୁ ଫିଜିକାଲ ଆକ୍ଟିଭିଟିଜ୍ ଅଛି, ଏ ସମସ୍ତ ଆପଣ କଣ୍ଟିନ୍ୟୁ ଚାଲିଛି। ତାପରେ ଆପଣ ସବୁ ମେଡ଼ିସିନ ଖାଉଛନ୍ତି, ଖାଇଲା ପରେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଠିକ୍ ହେଉନି, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ସବୁ ଖାଦ୍ୟ ଖାଇ ଆସୁଛନ୍ତି, ତା ସହିତ ଯେଉଁ ସବୁ ଦିନଚର୍ଯ୍ୟା ଅଛି, କେବଳ ହିଁ କେବଳ ପ୍ରଥମେ ଯଦି ଆମେ ଚେଞ୍ଜ କରିବୁ, ସେଇ ସବୁକୁ ଚେଞ୍ଜ କରିଦେବୁ। ସେ ସମସ୍ତ ଚେଞ୍ଜ କଲା ପରେ ମୁଁ ଯେଉଁ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ ଯଦି ଆପଣ କରନ୍ତି, କେବଳ ହିଁ କେବଳ 3 ଦିନରେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍କୁ ଆପଣ ଠିକ୍ କରିପାରିବେ। ସୋ ଦର୍ଶକ, ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ଶୁଣିଲା ପରେ ଯଦି ଆପଣଙ୍କୁ ବିଶ୍ୱାସ ହେଉନି, 3 ଦିନ ଆପଣ କରିକି ଦେଖନ୍ତୁ। କଲା ପରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଯେ ଆପଣଙ୍କ ପାଖରେ ଉପକାର ହେଉଛି କି ନାହିଁ। ଚାଲନ୍ତୁ କ'ଣ କ'ଣ ସବୁ ପ୍ରୋସେସ୍ କରିବେ ସେ ବିଷୟରେ ମୁଁ କହି ରଖିବି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ଖାଦ୍ୟ ତାଲିକାକୁ କେମିତି ପରିବର୍ତ୍ତନ କରିବେ? ଆପଣମାନେ କ'ଣ କରିବେ? ପଶୁପକ୍ଷୀ ଠାରୁ ଯେତେ ପ୍ରକାର ଜିନିଷ ଆସୁଛି, ସେ ସମସ୍ତ ଖାଇବାକୁ ବନ୍ଦ କରିଦେବେ, ଯେମିତିକି ମାଛ, ମାଂସ, ଅଣ୍ଡା, ଛେନା, ପନିର, ଦୁଧ, ଦହି। ଏମିତି ଆପଣମାନେ ଲକ୍ଷ୍ୟ କରିବେ, ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି ସେ ଖାଦ୍ୟ ପଶୁପକ୍ଷୀ ଠାରୁ ତ ଆସୁନି। ଯଦି ଆସୁଥିବ, ତାକୁ ଆପଣ ଷ୍ଟପ୍ କରିଦେବେ, ମିନ୍ସ ବନ୍ଦ କରିଦେବେ, ସେ ସମସ୍ତ ଖାଦ୍ୟ ଖାଇବେନି। ତା ଛଡ଼ା ମାର୍କେଟରେ ମିଳୁଥିବା ଯେତେ ପ୍ରକାର ଡବା ବନ୍ଦ ଏବଂ ପକେଟ୍ ବନ୍ଦ ଖାଦ୍ୟ ଆପଣଙ୍କ ଘରକୁ ଆସୁଥିବ, ଆପଣମାନେ ଯେଉଁ ଖାଦ୍ୟ ଦେଖୁଥିବେ ପକେଟ୍ ବନ୍ଦ ହୋଇ ଆପଣଙ୍କ ଘରକୁ ଆସୁଛି, ତ ସେ ସମସ୍ତ ଖାଦ୍ୟକୁ ଆପଣ ବନ୍ଦ କରିଦେବେ, ଯେମିତିକି ମ୍ୟାଗି, ମିକ୍ସର, ବିସ୍କିଟ୍, ହର୍ଲିକ୍ସ, ଏମିତି କରି ଯେତିକି ପ୍ରକାର ଡବା ବନ୍ଦ ଆଣ୍ଡ ପକେଟ୍ ବନ୍ଦ ଖାଦ୍ୟ, ସେ ସମସ୍ତକୁ ଆପଣ ଖାଇବେନି। ଖାଇବେ କ'ଣ? ଯେତେ ପ୍ରକାର ନ୍ୟାଚୁରାଲ ଜିନିଷ, ଯେମିତିକି ଫଳମୂଳ, ପନିପରିବା, ଆଉ ଯେମିତି ନର୍ମାଲ ଭାତ ରୁଟି ଆପଣ ଖାଉଥିଲେ, ସେ ସମସ୍ତକୁ ଆପଣମାନେ ଖାଇବେ। ସୋ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣମାନଙ୍କ ଖାଦ୍ୟ ତାଲିକା। ଦିନଚର୍ଯ୍ୟା କେମିତି ହେବା ଦରକାର? ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଆପଣ ପ୍ରାଣାୟାମ, ଏକ୍ସରସାଇଜ, ଯୋଗାସନ କରିବେ। ତା ସହିତ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣ ଖାଦ୍ୟ ଖାଇବେ, ବଜ୍ରାସନରେ ବସିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଆପଣ ଖାଦ୍ୟ ଖାଇବେ, ଖାଦ୍ୟ ଖାଇବାର ଯେଉଁ ଡ୍ୟୁରେସନ୍ ମିନିମମ୍ 20 ମିନିଟ୍ ହେବା ଦରକାର। ଆଉ ଯେତେବେଳେ ବି ଆପଣ ଖାଦ୍ୟ ପାଟି ଭିତରକୁ ନେବେ, 24ରୁ 32 ଥର ସେ ଖାଦ୍ୟକୁ ଚୋବେଇବେ। ଖାଦ୍ୟ ଖାଇବାର ଘଣ୍ଟେ ପରେ ପାଣି ପିଇବେ ଏବଂ ଘଣ୍ଟେ ପୂର୍ବରୁ ପାଣି ପିଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମସ୍ତ ପ୍ରୋସେସ୍। ଏବେ ଚାଲନ୍ତୁ, କେବଳ ହିଁ ଗୋଟିଏ ଟିପ୍ସ ମୁଁ ଆପଣମାନଙ୍କୁ କହିବି, ସେ ଟିପ୍ସକୁ କରି ଆପଣ କେବଳ ହିଁ କେବଳ 3 ଦିନରେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଠିକ୍ କରିପାରିବେ। ସେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଖାଦ୍ୟ ଖାଇସାରିବେ, ଖାଦ୍ୟ ଖାଇସାରିଲା ପରେ ଆପଣମାନେ କ'ଣ କରିବେ? ଗୋଟିଏ ଚାମଚ ଜୁଆଣି ନେବେ, ସେଥିରେ କଳା ଲୁଣ ମିଶାଇବେ। ଆପଣମାନଙ୍କ ଅନୁଯାୟୀ ଆପଣମାନେ ସେଥିରେ କଳା ଲୁଣ ମିଶାଇ ପାରିବେ, ଯେଉଁଟାକି ବିଟ ଲୁଣ କୁହାଯାଏ। ମିଶାଇକି ଆପଣମାନେ କ'ଣ କରିବେ? ସମ୍ପୂର୍ଣ୍ଣ ରୂପେ ଚୁବେଇ ଚୁବେଇ ଖାଇବେ। ଖାଇଲା ପରେ ଅଧା କପ୍ ଉଷୁମ ପାଣି ପିଇବେ। ସୋ ଦର୍ଶକ ବନ୍ଧୁ, ଏଇ ଟିପ୍ସକୁ କରିବେ। କେତେବେଳେ କରିବେ? ସକାଳେ ଯେତେ ଆପଣ ଜଳଖିଆ ଖାଉଛନ୍ତି, ଜଳଖିଆ ଖାଇସାରିଲା ପରେ କରିବେ। ଦ୍ୱିପହରେ ଯେତେବେଳେ ଖାଉଛନ୍ତି, ଦ୍ୱିପହରେ ଖାଇସାରିଲା ପରେ କରିବେ ଏବଂ ରାତିରେ ଯେତେବେଳେ ଖାଉଛନ୍ତି, ରାତିରେ ଖାଇସାରିଲା ପରେ କରିବେ। ଦିନକୁ 3 ଥର କରିବେ। ସୋ ଦର୍ଶକ ବନ୍ଧୁ, ଏ ଟିପ୍ସକୁ ଯଦି ଆପଣମାନେ କରନ୍ତି, ତ କେବଳ ହିଁ କେବଳ 3 ଦିନରେ ଆପଣମାନଙ୍କର ଗ୍ୟାସ୍ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଏ ଟିପ୍ସ କରିବା ପୂର୍ବରୁ ଯେଉଁ ପ୍ରୋସେସ୍ କହିଲି, ଦିନଚର୍ଯ୍ୟା କହିଲି ଆଉ ଖାଦ୍ୟ ତାଲିକା କଥା କହିଲି, ସେ ସମସ୍ତ କରିବା ପାଇଁ ପଡ଼ିବ। ତ ଏ ସମସ୍ତ ଯଦି ଆପଣମାନେ କରନ୍ତି, କେବଳ ହିଁ କେବଳ 3 ଦିନରେ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଆପଣ ଠିକ୍ କରିପାରିବେ।
ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିବେ। ଆଉ ଏମିତି ଯଦି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।